କିଭଳି ଦେଖୁଛନ୍ତି ଏବେ ପ୍ରଦର୍ଶନ ଏବଂ ଲୋକଙ୍କର ସମର୍ଥନ କେତେ ମିଳୁଛି?
ସମର୍ଥକର ବିପୁଳ ସମର୍ଥନ ମା ମାଉସୀମାନଙ୍କର, ବିଶେଷତଃ ମା ମାନଙ୍କର ଘରୁ ବାହାରି ଆସି ସ୍ୱାଗତ କରୁଛନ୍ତି ଶଙ୍ଖ ଚିହ୍ନର ପ୍ରାର୍ଥୀ ଏବଂ ଶଙ୍ଖ ଚିହ୍ନ ସମର୍ଥିତ ପ୍ରାର୍ଥୀମାନଙ୍କୁ। ଅପୂର୍ବ ଅପୂର୍ବ ସମର୍ଥନ ମିଳୁଛି। ସମସ୍ତ ମା ମାଉସୀମାନେ ଏବଂ ସମସ୍ତେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି ନବୀନ ବାବୁଙ୍କର କାର୍ଯ୍ୟକ୍ରମ ପାଇଁ ଏବଂ ତାଙ୍କର
ଆଜି ମନେ ପଡୁଛନ୍ତି କି ସେ ମହାନ ପୁରୁଷ ପ୍ରଦୀପ ମହାରଥୀଙ୍କର କଥା କିଛି?
ତାଙ୍କର ଅବର୍ତ୍ତମାନ ମଙ୍ଗ ଧରିଛନ୍ତି। ସୁଯୋଗ୍ୟ ବାପାଙ୍କ ସୁଯୋଗ୍ୟ ସନ୍ତାନ ବର୍ତ୍ତମାନ ନେତୃତ୍ୱ ଦେଉଛନ୍ତି। ମୋର ସାଙ୍ଗର ଅବର୍ତ୍ତମାନରେ ମୋ ଆଖିରେ ଲୁହ ଆସିଯାଉଛି। ତଥାପି ତା ନିର୍ବାଚନ ମଣ୍ଡଳୀ ବହୁବାର ମୁଁ ଆସିଛି ତା ସମୟରେ, ଆଜି ପୁଅ ସାଙ୍ଗରେ ବୁଲୁଛି।
ମନ୍ତ୍ରୀଙ୍କର ଆଖିରେ ଲୁହ। ଆଜ୍ଞା, ଆଉ ଗୋଟେ କଥା କହିବେ, ଏମିତି କିଛି ସେମିତି ଆପଣଙ୍କ ଭିତରେ ଆଲୋଚନା ହଉ କିମ୍ବା ଗୋଟେ ସେଇଭଳି କଥା ମନେ ପଡୁଛି ଯାହା ଆପଣ କହିବା ପାଇଁ ଭାବୁଛନ୍ତି?
ବିଧାନସଭା ଭିତରେ ଆମେ ଦୁଇ ଜଣ ସବୁବେଳେ ଏକାଠି ହେଇକିନା ଲଢ଼େଇ କରୁଥିଲୁ ଗରିବ ଗୁରୁବା, ଚାଷୀ ମୂଲିଆ, ମେହନତି ଲୋକମାନଙ୍କ ପାଇଁ। ବିଜୁ ବାବୁଙ୍କର ଯେତେବେଳେ ଦରକାର ପଡ଼ୁଥିଲା, ସାରା ଓଡ଼ିଶା ଏବଂ ଦିଲ୍ଲୀ ଦରବାରରେ ଯାଇ ଆମେ ଲଢ଼େଇ କରୁଥିଲୁ। ଏ ବୀର ମାଟି, ଏ ବୀର ପ୍ରସବିନୀ ମାଟି ପିପିଲିରେ ତାକୁ ନେତୃତ୍ୱ ମିଳିଥିଲା ଏବଂ ତାର ସମର୍ଥିତ ପ୍ରାର୍ଥୀମାନେ ଆଜି ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ତାଙ୍କ ପୁତ୍ର ମଧ୍ୟ ସମର୍ଥନ ଜଣାଉଛନ୍ତି। ତେଣୁ ଆମେ ନବୀନ ବାବୁଙ୍କର କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଉଛୁ, ଘରେ ଘରେ ଶଙ୍ଖ ଶଙ୍ଖନାଦ।
ବାପାଙ୍କ ବଦଳରେ ଆଜି କୋଉଭଳି ଅନୁଭୂତି କରୁଛନ୍ତି ଏବଂ କୋଉଭଳି ସ୍ଥିତି, ବାପାଙ୍କ କଥା ମନେ ପଡୁଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ବାପାଙ୍କ ପାଇଁ ବହୁତ ଭଲ ପାଇବା ଥିଲା ଏବଂ ସଦାବେଳେ ବାପାଙ୍କୁ ଝୁରୁଛନ୍ତି ଏବଂ ବାପାଙ୍କର ଯେମିତି ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ମୁଁ ବି ମଧ୍ୟ ବିଧାୟକ ହେବା ପରେ ମଧ୍ୟ ସେହିପରି ଲୋକମାନଙ୍କ ପାଖରେ ପହଞ୍ଚି କାମ କରିଛି ଏବଂ ବିଶ୍ୱାସ ଅଛି ନବୀନ ବାବୁଙ୍କର ଯେଉଁ କଥା କମ୍ କାମ ଉପରେ ବିଶ୍ୱାସ କରନ୍ତି, ସେହି ବାର୍ତ୍ତା ନବୀନ ବାବୁଙ୍କର ଯେଉଁ ହେଇଥିବା ଯୋଜନା ସବୁ ଲୋକମାନଙ୍କ ପାଇଁ ପହଞ୍ଚଉଛୁ।
କେତୋଟି ଜିଲ୍ଲା ପରିଷଦରେ ଏଥରକ ହାତେଇବ ବୋଲି ଅନୁମାନ କରୁଛନ୍ତି?
ଆମର ତ ଲକ୍ଷ୍ୟ ରହିଛି 6ଟିରୁ 6ଟି ଆସନରେ ବିପୁଳ ମାତ୍ରାରେ ଭୋଟ ପାଇକି କେମିତି ଆମର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଜୟଯୁକ୍ତ ହେବେ, ତାକୁ ଫୋକସ୍ ରଖୁଛୁ।
ମନ୍ତ୍ରୀଙ୍କ ସମେତ ପିପିଲି ବିଧାୟକ ମଧ୍ୟ ରହିଛନ୍ତି ଏବଂ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ରହିଛନ୍ତି।